ଦେଖିପାରୁଥିବ କି ସୁନ୍ଦର ରାସ୍ତା। ଏଇ ଏରିଆର ଧାନ ଫାନ ସବୁ କାଟିଦେଲେଣି, ଧାନ ଫାନ କାଟିକି ସମସ୍ତେ ନେଇଗଲେଣି। ଫ୍ରେଣ୍ଡସ୍, ଆମେ ଖମାରରୁ ବହୁତ ଦୂର ପଳେଇ ଆସିଲୁ। ଏଇଟା ଆମେ ଆଉ କିଛି ଦୂର ପରେ, କିଛି ସମୟ ପରେ ଆମେ ଇଞ୍ଜିଡ଼ରେ ପହଞ୍ଚିଯିବୁ। ଇଞ୍ଜିଡ଼ରୁ ଗଡ଼ପଳାଶୁଣି ରାସ୍ତା ଯିବୁ। ବହୁତ ଦୂର ସେପଟୁ ଆମେ ଆସିପାରିଥାନ୍ତେ ଜଗନପୁର ଦେଇକି, ଜଗନପୁର, ତେଲକୋଇ, ସିରିଗିଡ଼ା ଦେଇକି ଆମେ ଗଡ଼ପଳାଶୁଣି ଆଡ଼େ ଆସିପାରିଥାନ୍ତେ। କିନ୍ତୁ ଏଇଟା ବହୁତ ରାସ୍ତା, ମାନେ ରାସ୍ତା କମ୍, କିନ୍ତୁ ରାସ୍ତା ଟିକେ ଠିକ୍ ନାହିଁ, ଗାତ ଫାତ ସବୁ ଅଛି ନାଇଁ କି?
ଆପଣ ବି ଆସନ୍ତୁ, ବୁଲିବାକୁ ଯାଆନ୍ତୁ।
ହଁ, ଏଟା ହାତୀ ଫାତି ବି କହିହେବ ନାହିଁ, କିଛି ଭରସା ନାହିଁ।
ବହୁତ ସୁନ୍ଦର ଜାଗା।
ବହୁତ ସୁନ୍ଦର ଜାଗା।
ଉପଭୋଗ କରିବାକୁ ବହୁତ, ଭୋଜି କରିବାକୁ ଏଠି ବହୁତ ସମୟ ଅଛି, କିନ୍ତୁ ଆପଣ ଯଦି ଭୋଜି କରିବାକୁ ଚାହୁଁଛନ୍ତି, ଇଆଡ଼େ ଆସନ୍ତୁ, ଭୋଜି କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଫ୍ରି ଲାଗିବ, ରିଲାକ୍ସ ଲାଗିବ।
ମନ ଖୁସି ହେଇଯିବ ଗୋଟେ।
ମନ ଖୁସି ହେଇଯିବ।
ଆପଣ ଦେଖିପାରୁଥିବେ ଗୋଟେ ବଳଦ ଗାଡ଼ି ଆସୁଛି। ଅବଶ୍ୟ ସତର୍କ ଧୀର ସ୍ଥିର ଭାବରେ ଆମେ ଯିବା। ଗୋଟେ ମନ୍ଦିର, ବହୁତ ଭଲ ମନ୍ଦିର। ତ ଭାଇମାନେ, ଆମେ ଇଞ୍ଜିଡ଼ ପାଖାପାଖି ପହଞ୍ଚିଗଲୁଣି। ଏଟା କୁଞ୍ଜାମ, ଆଉ କିଛି ଦୂର ପରେ ଇଞ୍ଜିଡ଼ ଆସିବ। ରାସ୍ତା ବହୁତ ଭଲ ଥିଲା, କିନ୍ତୁ ଧୀରେ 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 ଏମିତି ହେଇଯାଉଛି ଏବଂ ଆମେ ଅଳ୍ପ ଧୀରେ ଧୀରେ ଯିବା, କାରଣ ଲୋକମାନେ ପଳେଇ ଆସିବେ। ଆଗରେ ଗୋଟେ ବହୁତ ଭଲ ନଦୀ ଟାଇପ୍ର ଗୋଟେ ଅଛି, ନଦୀ ନା ନାଳ କେଜାଣି, ଆଗରେ ଅଛି। ଭଲ ଲାଗେ ସେ ନଦୀଟା ଦେଖିଲେ। ଧୀମେ ଧୀମେ ଯିବା। ତାଳ ଗଛ, ଏରିଆଟା ବହୁତ ତାଳ ଗଛ ଅଛି। ଲୋକମାନେ ଏଠି ଭଲ ଯାହା ଲାଗୁଛି। ପାଣି ସପ୍ଲାଏ ସବୁ ଅଛି ଏଠି। ଦେଖିପାରୁଥିବେ ବହୁତ ଭଲ ନଦୀ, ନଦୀ ନା ନାଳ ମୁଁ ତ ଜାଣିନି, ଆପଣ ଯଦି ଜାଣିଥାନ୍ତି ହେଲେ କମେଣ୍ଟ କରିବେ। ବହୁତ ଭଲ ଲାଗେ ଏ ଏରିଆକୁ ଆସିଲେ। ଆଉ ଇଞ୍ଜିଡ଼ 5 କିଲୋମିଟର ମାତ୍ର। ଇଞ୍ଜିଡ଼ ପରେ ଗଡ଼ପଳାଶୁଣି ଅଛି। ଗଡ଼ପଳାଶୁଣିରେ କଲେଜ ଅଛି, ସେଇଥିରେ ମୋର ସାଙ୍ଗମାନେ ପଢ଼ୁଥିଲେ, କିଛି ସାଙ୍ଗ, କିଛି ଭାଇମାନେ ବି ପଢ଼ୁଥିଲେ, ସାନ ଭାଇମାନେ। ତ ଫ୍ରେଣ୍ଡସ୍, ଟିକେ ହାୱା ଆୱାଜ ଆସୁଥିଲେ, ଶୁଭୁନଥିଲା। ମୁଁ ଦେଖିଲି ସେଇଟା ଭିଡ଼ିଓ ଗୁଡ଼ାକ ଦେଖିଲି, ଟିକେ ଆୱାଜ ଆସୁନଥିଲା। କିନ୍ତୁ ବହୁତ ଭଲ ରାସ୍ତା ହେଇଛି, ରାସ୍ତା ପୁରା ଟପାଟପ ମସ୍ତ। ଏଭଳିଆ ରାସ୍ତା ସବୁଆଡ଼େ ହେବା କଥା। ଆମ ଗାଁକୁ ଯିବା ପାଇଁ ରାସ୍ତା ବି ଏଇଭଳିଆ ହେବା କଥା। ଆମ ଗାଁରେ ଅଛି ରାସ୍ତା, କିନ୍ତୁ ଗାଁରେ ଆହୁରି ଭଲ ଭାବରେ ହେବା କଥା, ଟିକେ ଭଲ ଲାଗିବା କଥା। ଆଉ କ'ଣ?
ଗ୍ରାମରେ ଏମିତି ରାସ୍ତା ହେବା ଉଚିତ। ତେଣୁ ଏମିତି ରାସ୍ତା ହେଲେ ଆପଣମାନଙ୍କୁ ଜନବସତି ବହୁତ ଶୀଘ୍ର ଶୀଘ୍ର ଯାଇହେବ।
ଆପଣ ଜାଣିପାରନ୍ତି, ଶୁଣିପାରୁଥିଲେ ଆମର ଭାଇ କ'ଣ କହୁଥିଲେ ଯେ ଏଭଳିଆ ରାସ୍ତା ହେବା ଉଚିତ। ବହୁତ ଭଲ ରାସ୍ତା। ଏଇଭଳିଆ ରାସ୍ତା ଯଦି ହୁଅନ୍ତା, ମୁଁ ସବୁଦିନ ଇଆଡ଼େ ବୁଲି ପଳେଇ ଆସନ୍ତି। ବହୁତ ଦୂର, ଆମ ଗାଁଠୁ ବହୁତ ଦୂର ଏ ରାସ୍ତା। ଆମ ମାଦଳାରୁ ତଥାପି ହେଇଯିବ 60 ପାଖାପାଖି ଆମେ ଦୂରରେ ଅଛୁ। ଏରିଆରେ ଆମର ଏତେ ନାହିଁ, ଚିହ୍ନା ପରିଚିତ ନାହିଁ, କାରଣ ଆମର ମୁଖ୍ୟ କାମ ଦେବଗଡ଼ରେ ହିଁ ଥାଏ। ଦେବଗଡ଼, ବାରକୋଟ, ପାଲହଡ଼ା ଏରିଆରେ ଥାଏ। ଏରିଆରେ ଆମର କ'ଣ କାମ ଯେ ଆମେ ଆସିବୁ? ତେଣୁ ଏ ଏରିଆରେ ଆମର କେହି ଲୋକ ଚିହ୍ନା ପରିଚିତ ନାହାନ୍ତି। ହଁ, ବନ୍ଧୁବାନ୍ଧବ ଥାଇପାରନ୍ତି, କିନ୍ତୁ ବନ୍ଧୁବାନ୍ଧବ ବି ଏଇ ଖମାର ଲାଇନ୍ରେ ନାହାନ୍ତି। ସବୁ ସେଇ ଜଗନପୁର ହେଲା ଆଉ କେନ୍ଦୁଝର ଫେନ୍ଦୁଝର ସେ ଏରିଆରେ ଆମର ଲୋକ ଭାଗ ଥାଆନ୍ତି। ଏ ଏରିଆରେ ଏତେ ଲୋକ ନାହାନ୍ତି। ଆମ କାଷ୍ଟର ଲୋକମାନେ ଥାଇପାରନ୍ତି, କିନ୍ତୁ ମୁଁ ଏତେ ଚିହ୍ନିନି। ଆଉ କ'ଣ କହିବି, ସତ କଥା ଆଉ।
ତ ଫ୍ରେଣ୍ଡସ୍, କାମାକ୍ଷାନଗର ପର୍ଯ୍ୟନ୍ତ ଜର୍ଣ୍ଣି ଦେଖିବା ପାଇଁ ପାର୍ଟ 2 ଭିଡ଼ିଓ ଦୟାକରି ନିଶ୍ଚିନ୍ତ ଦେଖନ୍ତୁ, କାରଣ ଗୋଟିଏ ଭିଡ଼ିଓରେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ଆମର ପାର୍ଟ 2 ଭିଡ଼ିଓ ଦେଖିବେ ଏବଂ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।